ନେହେରୁ ଯୁବ କେନ୍ଦ୍ର ତରଫରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ତେବେ ଭାରତର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମୋଦିଜୀଙ୍କ ଜନ୍ମଦିନଠାରୁ ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦିଲ୍ଲୀଠାରେ ଅମୃତ ବାଟିକା ନିର୍ମାଣ କରିବା ପାଇଁ ଦେଶର କୋଣ ଅନୁକୋଣରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଠିକ୍ ସେହିଭଳି ନେହେରୁ ଯୁବ କେନ୍ଦ୍ର ତରଫରୁ ଉଗ୍ରତାରା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ହନୁମାନ ମନ୍ଦିରଠାରେ ପୂଜାର୍ଚ୍ଚନା କରିବା ପରେ ଏକ ବିଶାଳ ଶୋଭାଯାତ୍ରା କରାଯାଇ ଶହୀଦ ହୋଇଥିବା ପରିବାରଙ୍କଠୁ ମାଟି ସଂଗ୍ରହ କରାଯାଇ ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦିଲ୍ଲୀଠାରେ ଅମୃତ ବାଟିକା ନିର୍ମାଣ କରିବା ପାଇଁ ପଠାଯାଇଛି। ଏହି କାର୍ଯ୍ୟକ୍ରମରେ ଉଗ୍ରତାରା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ ଦେଶ ପାଇଁ ବିଦ୍ୟାଳୟରେ କାର୍ଯ୍ୟକ୍ରମଟି ହୋଇଥିବାରୁ ଜଣାଇଛନ୍ତି ଧନ୍ୟବାଦ।
ବସନ୍ତ ଉଲାକା, ରାୟଗଡ଼ା। ଆଜି ଉଗ୍ରତାରାଠାରେ ନେହେରୁ ଯୁବ କେନ୍ଦ୍ର ତରଫରୁ ଆମର ଏଇଠି ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଟା ସମସ୍ତଙ୍କ ଠାରୁ ଆଜି ମାଟି ସଂଗ୍ରହ କରାହେଇଛି। ବର୍ତ୍ତମାନ ଏ ମାଟି ବର୍ତ୍ତମାନ ଦିଲ୍ଲୀ ଯିବ। ଏଇ ଆନୁକୂଲ୍ୟରେ ଆଜି ସମସ୍ତେ ଆଜି ହନୁମାନ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରି ଏଇ ମାଟି ସଂଗ୍ରହ କାର୍ଯ୍ୟକ୍ରମ ହେଲା ଏବଂ ଏ ସମସ୍ତ ମାଟିକୁ ଆଜି ଦିଲ୍ଲୀ ଶହୀଦ ସ୍ତମ୍ଭ କରିବା ପାଇଁ ବୋଲି ଆଜି ଆମ ରାୟଗଡ଼ାରୁ ଯିବ, ଯେଉଁଟାକି ଆଜି ଦେଶର ମହାନ ଏବଂ ଦେଶର ଚଉଦିନର ଯେଉଁମାନେ ବଳିଦାନ ଦେଇଥିଲେ ଏବଂ ସେମାନଙ୍କର ସ୍ମୃତି ଆଚରଣ କରିକି ଆଜି ଭାରତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ଏହି କାର୍ଯ୍ୟକ୍ରମ ଆମେ ସମସ୍ତେ ମିଳିମିଶି, ଆମେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଷ୍ଟୁଡେଣ୍ଟ ସମସ୍ତେ ମିଶିକି ଦେଶର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଛନ୍ତି। ସେଥିପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ନେହେରୁ ଯୁବା କେନ୍ଦ୍ର ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯାହାକି ଆଜି ସଫଳ ରୂପେ ହେଇଛି।
ଆଉ ଶ୍ରୀ ଉଗ୍ରତାରା ହାଇସ୍କୁଲ, କମଟଲପେଟା। ଦେଶର କାର୍ଯ୍ୟକ୍ରମ। ଆଉ ବହୁତ ଧନ୍ୟବାଦ ଦେବି, ନେହେରୁ ଯୁବକ ସଂଘ ଆସିଛନ୍ତି ଆଉ ଆମ ହାତରେ ଏଇ କାର୍ଯ୍ୟକ୍ରମ କରାଇଛନ୍ତି। ଖୁବ୍ ଗର୍ବ ଲାଗିଲା। ଦେଶ ପାଇଁ ଟିକେ ମାଟି ଦେଇଥିବାରୁ ବହୁତ ଗର୍ବ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ସମସ୍ତ ପିଲାମାନେ ମଧ୍ୟ ସେଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କଲେ। ଦେଶପ୍ରେମର ଗୋଟେ ବାତାବରଣ ସୃଷ୍ଟି ହେଲା। ଆଉ ଏଇଥିପାଇଁ ମୋ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କ ଲାଗି ଆମେ ଏଇ କିଛି କାମ କାର୍ଯ୍ୟକ୍ରମ କରିପାରିଲୁ ଆଉ ପିଲାଙ୍କ ମଧ୍ୟରେ ଦେଶାତ୍ମବୋଧଟା ଗୋଟେ ସୃଷ୍ଟି କରିପାରିଲୁ। ଧନ୍ୟବାଦ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।